କୋର୍ଟ ଆଦେଶକୁ ମାନୁନାହାନ୍ତି ସବରେଜିଷ୍ଟ୍ରାର। ଜମିର ଷ୍ଟାଟସ୍ କୋ ଥାଇ କୋର୍ଟରେ ମାମଲା ଚାଲୁଥିବା ବେଳେ ବିକ୍ରି ହୋଇଯାଉଛି ଜମି। କୋର୍ଟରେ ଜମି ଜାଲିଆତିର ମାଷ୍ଟର ମାଇଣ୍ଡ। ଦୁଇ ଦୁଇଥର ସିଭିଲ କୋର୍ଟରେ କେସ୍ ଓ 14ଟି ସଙ୍ଗୀନ ଦଫା ସହ କ୍ରିମିନାଲ କୋର୍ଟରେ ମଧ୍ୟ କେସ୍ ହୋଇଛି ସବରେଜିଷ୍ଟ୍ରାର ମହାଶୟଙ୍କ ନାଁରେ। ଦଫା 420ରେ କେସ୍ ଖାଇଲା ପରେ ବି ଆଣ୍ଟ ଛାଡ଼ୁନାହାନ୍ତି ବାବୁ। ଆଉ ବାକି ଜମି ସବୁକୁ ବିକି ଦେବା ପାଇଁ ପରୋକ୍ଷରେ ଜମି ମାଲିକଙ୍କୁ ଦେଉଛନ୍ତି ଧମକ। ଆଜ୍ଞା ହଁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସବରେଜିଷ୍ଟ୍ରାର ହୃଷିକେଶ ତ୍ରିପାଠୀଙ୍କ କଥା। ଜଣେ ବାହୁବଳୀ ବିଲ୍ଡରଙ୍କ ସହ ମିଶି ଏ ବାବୁ ବିକିଛନ୍ତି ମୂଲ୍ୟବାନ ଜମି, ଯାହାକୁ ନେଇ ଏବେ କାଠଗଡ଼ାରେ ମାମଲା। ଗୋଟିଏ ପରେ ଗୋଟିଏ ଅଭିଯୋଗ ବାବୁଙ୍କ ନାଁରେ ଆସୁଥିବା ବେଳେ ବାବୁ କିନ୍ତୁ ବେଫିକର। କରିଜକର୍ମା ସବରେଜିଷ୍ଟ୍ରାର ଅଦାଲତଙ୍କ ଆଦେଶକୁ ଅବମାନନା କରି ଖୋଲାଖୋଲି ଆଇନ ଧଜିଆ ଉଡ଼ାଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
2019 ମସିହାରେ ଜମିର ଭାଗ ପାଇବା ପାଇଁ, ଆମର ଜଏଣ୍ଟ ଫ୍ୟାମିଲି ପ୍ରପର୍ଟି ଇଏ, ମୁଁ ଏଥିରେ ଭାଗ ପାଇବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲି। ମାନ୍ୟବର କୋର୍ଟ ଏହା ଉପରେ ରହିତାଦେଶ ଜାରି କରିଥିଲେ ଏବଂ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ ଉଭୟ ପାର୍ଟିକୁ ଆଦେଶ ଦେଇଥିଲେ। ଏହାର ସେଥିରେ ସବରେଜିଷ୍ଟ୍ରାର ଥିଲେ ଅଶ୍ୱିନୀ କୁମାର ଦାସ। ତାଙ୍କୁ ନେଇ ମୁଁ ଏସବୁ କୋର୍ଟ ଡକ୍ୟୁମେଣ୍ଟ ଦେଇ ରସିଦ ବି କାଟିଥିଲି। ଏହାର ବର୍ଷକ ପରେ ହୃଷିକେଶ ତ୍ରିପାଠୀ ବୋଲି ଜଣେ ସବରେଜିଷ୍ଟ୍ରାର ଆସିଲେ। ସେ କିଛି କୁଚକ୍ରୀ ଗୋଷ୍ଠୀ ଆଉ ବିଲ୍ଡରଙ୍କର ସେମାନଙ୍କଠୁ କିଛି ଲାଞ୍ଚ ନେଇ ସେଥିରୁ ଗୋଟିଏ ଜମି, 30 ଗୁଣ୍ଠ ଜମିକି ସେମାନେ କାରବାର କରିଦେଲେ। ଏଇ ଜମି ଉପରେ ମୁଁ ଥାନାରେ ଏବଂ କୋର୍ଟରେ ତାଙ୍କ ବିରୁଦ୍ଧରେ ଲିଖିତ ଆକାରରେ ଜଣାଇଛି। ଜଣାଇବା ସତ୍ତ୍ୱେ ପୋଲିସ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ତାପରେ ବି ସବରେଜିଷ୍ଟ୍ରାର ଆଉ ବିଲ୍ଡରଙ୍କ ପଟୁ ଧମକ ଚମକ ମଧ୍ୟ ମିଳୁଛି ମୋତେ। ଦେଉଛନ୍ତି, ଜୀବନରୁ ମାରିଦେବୁ, ଆଉ ଜାଗା ଛାଡ଼ିକି ପଳା ଏଠୁ, ପଇସା ଦେବୁନି, ଅଲଗା ଜାଗା ଯେତେ ଆଉ ଯେତେ ଜାଗା ଅଛି ସବୁ ତ ଆମେ ବିକିଦେବୁ। ଏଇ ଟାଇପ୍ର କରିକି ମୋତେ ଗୋଟେ ଚଲେଇଛନ୍ତି, ମାନସିକ ହାରାସମେଣ୍ଟ ବି କରିସାରିଲାଣି। ସବରେଜିଷ୍ଟ୍ରାରକୁ ଦେଖା କଲି, ସିଏ ବି ସେଥିରେ ସେ ତ ଏଥିରେ ଅଛନ୍ତି, ମିଶିକି ଅଛନ୍ତି। ସେ ମୋତେ ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ଦେଉଛନ୍ତି ଯେ ଆଉ ଅଫିସ ଆସନି, ଆଉ ଅଲଗା ଯେତେ ଜମି ଅଛି ସେଗୁଡ଼ା ବି ମଧ୍ୟ ବିକିଦେବି।
ଜଟଣୀ ଖୋଲାଦ୍ୱାର ମୌଜାରେ ସରୋଜ ବଳିୟାର ସିଂ ନାମକ ଏହି ବ୍ୟକ୍ତି ପାରିବାରିକ ସମ୍ପତ୍ତିକୁ କେନ୍ଦ୍ର କରି 2019ରେ ଭୁବନେଶ୍ୱର ସିଭିଲ କୋର୍ଟରେ କେସ୍ କରିଥିଲେ। ଅଦାଲତରେ ଏହି ମାମଲା ବିଚାରାଧୀନ ଥିବାବେଳେ ତତ୍କାଳୀନ ଜଟଣୀ ସବରେଜିଷ୍ଟ୍ରାର ଜମି କିଣାବିକାକୁ ରଦ୍ଦ କରିବା ସହ ଇସିକୁ ବ୍ଲକ୍ କରିଥିଲେ। କିନ୍ତୁ ଏବେକାର ସବରେଜିଷ୍ଟ୍ରାର ମିଷ୍ଟର ତ୍ରିପାଠୀ 2020 ମସିହାରେ ସମ୍ପୃକ୍ତ ଜମିର କିଣାବିକା କରିଛନ୍ତି, ଯାହାକୁ ବେଆଇନ ଦର୍ଶାଇ ପୁନର୍ବାର ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ସରୋଜ। ତେବେ କଥା ଏତିକିରେ ସରିନାହିଁ। ଜମି କିଣିଥିବା ବାହୁବଳୀ ବିଲ୍ଡର ସଂସ୍ଥା ସରୋଜଙ୍କୁ ପରୋକ୍ଷରେ ଧମକ ଦେଉଥିବା ନେଇ 2021 ମାର୍ଚ୍ଚରେ ପୁଣି ଥରେ କୋର୍ଟରେ ରୁଜୁ ହୋଇଛି ମାମଲା।
ଏଇ ଯେଉଁ ଖୋଲାଦ୍ୱାର ମୌଜା ଜଟଣୀ ଅଧୀନସ୍ଥ ପ୍ଲଟ୍ ନମ୍ବର 172, 539 ଡିସିମିଲ ଜମି, ଏହା ଏକ ରିଜିମାଇଲ ପାରିବାରିକ ସମ୍ପତ୍ତି ସରୋଜ ବଳିୟାର ସିଂଙ୍କର। ଯେହେତୁ ତାଙ୍କ ବାପାଙ୍କ ନାଁରେ ଅଛି, ତାଙ୍କ ବାପାଙ୍କର ଏଇଟା ନାଁରେ ଥିଲେ ମଧ୍ୟ କର୍ତ୍ତା ହିସାବରେ ଏଇଟା ତାଙ୍କ ପରିବାର ଧନରୁ କିଣା ହେଇଛି। ଆଇଏ ନମ୍ବର 1/2019ରେ ମାନ୍ୟବର ଜଜ୍ ସେଥିରେ ଇଞ୍ଜଙ୍କ୍ସନ୍ ଅର୍ଡ଼ର ପାସ୍ କଲେ, ଏହା କୌଣସି ପରିସ୍ଥିତିରେ ବିକ୍ରୟ ହୋଇପାରିବ ନାହିଁ ବା କାହାକୁ ହସ୍ତାନ୍ତର କରାଯାଇପାରିବ ନାହିଁ। ସେ ଅର୍ଡ଼ର ଏବଂ କୋର୍ଟରେ ଦେଇଥିବା ସେ ଅର୍ଡ଼ର ଏବଂ ଅର୍ଜି କପି ସହ ମୋର ମହକିଲ ମୋତେ ଅନୁରୋଧ କରିବାରୁ ମୁଁ ନିଜେ ଯାଇକରି ତତ୍କାଳୀନ ସବରେଜିଷ୍ଟ୍ରାର, ବର୍ତ୍ତମାନ ଯିଏ ସବରେଜିଷ୍ଟ୍ରାର ଅଛନ୍ତି, ତାଙ୍କ ପୂର୍ବରୁ ଯିଏ ସବରେଜିଷ୍ଟ୍ରାର ଥିଲେ, ତାଙ୍କୁ ଆମେ ଦେଖା କରିକି ଏ ସମସ୍ତ ଜିନିଷ ଆପ୍ୟାୟିତ କଲୁ ଏବଂ ବ୍ଲକ୍ କଲେ, ଇସି ଭଳିଆ ବ୍ଲକ୍ କଲେ ଯେ ୟା ଉପରେ କୌଣସି ପ୍ରକାର କୋର୍ଟର କ୍ଲିୟରାନ୍ସ ନ ଆସିଲା ପର୍ଯ୍ୟନ୍ତ ଏଟାକୁ ହସ୍ତାନ୍ତର କରାଯାଇପାରିବନି, ବିକ୍ରି କରାଯାଇପାରିବନି। ଉକ୍ତ ଅର୍ଡ଼ରକୁ ଖୋଲାଖୋଲି ଭାବରେ, ଜୁଡ଼ିସିଆରୀ ଅର୍ଡ଼ରକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରି ଜଣେ ପ୍ରଭାବଶାଳୀ, ଅତ୍ୟନ୍ତ ପ୍ରଭାବଶାଳୀ ଜମି ଦଲାଲ ବା ଡେଭଲପର, ବିଲ୍ଡର, ତାଙ୍କୁ ଏ ସମ୍ପତ୍ତି ବିକ୍ରୟ କରାଗଲା।
ସବରେଜିଷ୍ଟ୍ରାର ମଧ୍ୟ କଲେ ଏବଂ ବିଲ୍ଡର ମଧ୍ୟ କଲେ। ସମସ୍ତ କଥାକୁ ଅବଗତ ହେଇକରି ସାଙ୍ଗେ ସାଙ୍ଗେ ମଧ୍ୟ ପୁଣି ବିଲ୍ଡରଙ୍କ ନାଁରେ, ସବରେଜିଷ୍ଟ୍ରାରଙ୍କ ନାଁରେ କୋର୍ଟରେ ମଧ୍ୟ କେସ୍ ଫାଇଲ୍ ହେଲା। କୋର୍ଟ ମଧ୍ୟ ଉକ୍ତ ଜମି ଉପରେ ପୁନର୍ବାର ଯେ ସେଇମାନଙ୍କ ଉପରେ ମଧ୍ୟ ପୁଣି ଇଞ୍ଜେକ୍ସନ୍ ଅର୍ଡ଼ର କଲେ। ଏହା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସେଥିରେ ଯେହେତୁ ବିଲ୍ଡର ପ୍ରଭାବଶାଳୀ ବ୍ୟକ୍ତି ଖୋଲାଖୋଲି ଭାବରେ ବର୍ତ୍ତମାନ ସେଥିରେ ଡେଭଲପମେଣ୍ଟ କାମ କରୁଛି, କୋର୍ଟର ଅର୍ଡ଼ର ମାନୁନାହାନ୍ତି। ଆଇନକୁ କେହି କୌଣସି ସରକାରୀ ଥାନା ଏବଂ ସବରେଜିଷ୍ଟ୍ରି ଏମାନେ ସମସ୍ତେ ସେ ବିଲ୍ଡର ଦ୍ୱାରା ପ୍ରଭାବିତ ହୋଇକରି କୌଣସି ପ୍ରକାରେ ସେ ଜଷ୍ଟିସ୍ ପାଇପାରୁ।
ବିଲ୍ଡର ସଂସ୍ଥା ଓ ସବରେଜିଷ୍ଟ୍ରାରଙ୍କ ବିରୋଧରେ ଦଫା 420 ସହ 14ଟି ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ବେଆଇନ କାମକୁ ଅତି ଚାଲାକିର ସହ କରିପାରିଥିବା ଏହି ଦୋ ନମ୍ବରୀ ବାବୁଙ୍କ ବିରୋଧରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଏବେ ଦେଖିବାକୁ ବାକି ରହିଲା। ଜଟଣୀରୁ ହୃଦାନନ୍ଦ କୋଦାମସିଂଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।